ଜୟ ଜଗନ୍ନାଥ। ବିଷ୍ଣୁପ୍ରିୟା କିଚେନ୍ ୱିଥ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ ଓ ଉପବାସ ଲାଗି ବିନା ପିଆଜ ରସୁଣରେ ତିଆରି ଏକଦମ ସହଜ ଏବଂ ସ୍ୱାଦିଷ୍ଟ ଥାଳିର ରେସିପି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି, ଯାହାକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ। ତ ଆଜିର ଥାଳିରେ ମୁଁ ନେଇଛି ଆଳୁ ତରକାରୀ, ବୁଟ ଡାଲି ଆଳୁ କଖାରୁ ତରକାରୀ, ଶାଗୁ କ୍ଷୀରି, ସାଲାଡ଼, ମେଥି ପୁରୀ ଏବଂ ପାମ୍ପଡ଼, ଯେଉଁଟାକି ଖାଇବାକୁ ବହୁତ ହି ଭଲ ଲାଗିଥାଏ ଓଷା ବ୍ରତରେ। ତ ଆମେ ପ୍ରଥମେ ମେଥି ପୁରୀ କରିବା ପାଇଁ ହାଫ୍ କେଜିର ଅଟା ନେଇଛି। ଅଟାରେ ହାଫ୍ ଚାମଚ ଲୁଣ, 4 ଚାମଚ ଭଳି ତେଲ। ଯେହେତୁ ଏଇଟା ମେଥି ପୁରୀ, ସେଥିପାଇଁ 2 ଚାମଚ ମେଥିକୁ ଏମିତି ହାତରେ କ୍ରସ୍ କରି ପକାଇବା। ଏବେ ହାଫ୍ ଚାମଚ ଜୁଆଣିକି ମଧ୍ୟ ଆମେ କ୍ରସ୍ କରିକି ପକାଇବା। ତ ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା। ସବୁ ମିକ୍ସ କରି ଏମିତି 2-3 ମିନିଟ୍ ଘଷିବା ଦ୍ୱାରା ଆମର ପୁରୀ ପୁରା ଫୁଲା ଫୁଲା ହେଇକି ହେବ। ତ ଏବେ ଆମେ ଟିକେ ଟିକେ କରି ପାଣି ଦେଇ ଅଟାର ଡୋକୁ ଆମେ ଟିକେ ଟାଣ ଚକୁଡ଼ା କରିବା। ତ ଡୋ ତ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ କଭର୍ କରି ସାଇଡ଼୍ କରିଦେବା। ଏବେ ଆମେ ଶାଗୁ କ୍ଷୀରି କରିବା। ଶାଗୁ କ୍ଷୀରି କରିବା ପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ବସାଇ ଗୋଟେ ଚାମଚ ଘିଅ ଦେବି। ଘିଅ ଆମର ଗରମ ହେଲାଣି। ଏବେ ମୁଁ ଗୋଟେ ମୁଠା ଭଳିଆ କାଜୁ ଏବଂ ଗୋଟେ ମୁଠା ଭଳିଆ ଖିସମିସକୁ ଆଗେ ହାଲକା ଫ୍ରାଏ କରିଦେବି। ତ କାଜୁ ଏବଂ ଖିସମିସ ତ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ କ୍ଷୀର ବସାଇବି। କ୍ଷୀରି କରିବା ପାଇଁ ମୁଁ ଏଠି ଫୁଟା କ୍ଷୀର 1 ଲିଟର ନେଇଛି। ତ ଆପଣ ଯଦି ଫୁଟେଇ ନଥିବେ, ତାହେଲେ ତାକୁ କ୍ଷୀରକୁ ବସେଇକି କ୍ଷୀର ଉତୁରି ସାରିଲା ପରେ ତାକୁ 10 ମିନିଟ୍ ଫୁଟେଇ ଦେବେ। ତ ଏବେ ମୁଁ ଗୋଟେ କପ୍ ଶାଗୁକୁ ଆଡ଼୍ କରିବି। ଶାଗୁକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭେଦେଇକି ରଖିଦେଇଥିଲି। ଶାଗୁ ପକାଇ ସାରିଲା ପରେ ଏମିତି ଟିକେ ଚଲାଉଥିବେ, ମୁଁ ତଳେ ଟିକେ ବସିଯିବ। ତ ଏବେ ମୁଁ 2ଟା ତେଜପତ୍ର ଆଡ଼୍ କରିବି। ତ ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ କ୍ଷୀରି ଆମର ଟିକେ ମୋଟା ବା ବହଳ ହୋଇନି ଆଉ ଶାଗୁ ଗୁଡ଼ିକ ପୁରା ଟ୍ରାନ୍ସପେରେଣ୍ଟ ହେଇନି। ତ ମୁଁ ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଆଡ଼୍ କରିଦେବି। ଯେହେତୁ ଶାଗୁ ବି ଟିକେ ଟିକେ ସିଝି ଯାଇଛି। ତ କାଜୁ ଖିସମିସ ପକାଇ ସାରିଲା ପରେ ଟିକେ ଗୋଳେଇ ଦେଇ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖି ମୁଁ 10 ମିନିଟ୍ ଫୁଟିବାକୁ ଛାଡ଼ିବି। 10 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ମୁଁ ହାଫ୍ ବାଉଲ୍ ଚିନି ଆଡ଼୍ କରିବି। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ମୁଁ ଗୋଟେ ଚୁଟକି ଗୁଜୁରାତିର ଗୁଣ୍ଡ ଆଡ଼୍ କଲି। ଗୁଣ୍ଡ ଆଡ଼୍ କରି ଆମେ ଭଲସେ ମିକ୍ସ କରିଦେବା। ଏବେ ଚିନି ଏବଂ ଗୁଜୁରାତିର ଗୁଣ୍ଡକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଚିନି ପକାଇ ସାରିଲା ପରେ କ୍ଷୀରି ଆଉ ଟିକେ ପାଣି ପାଣି ହେଇଯାଏ, ତ ସେଥିପାଇଁ ଆମେ ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ତ ଶାଗୁ କ୍ଷୀରି ମଧ୍ୟ ଆମର ରେଡ଼ି ହେଇଗଲାଣି। ତ ଏତିକି ହିଁ ପାଣି ରଖିବେ, କାରଣ ସେ ଥଣ୍ଡା ହେଲେ ଆହୁରି ବହଳ ହେଇଯିବ। ଏତିକି ହିଁ ରଖିକି ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରି ଗୋଟେ ଚୁଟକି ଲୁଣ ଆଡ଼୍ କରିଦେବେ, ତ ଚିନିର ମିଠାର ବାଲାନ୍ସ ହେଇଯିବ। ଏବେ ମୁଁ ଟିକେ ଅଳ୍ପ ଘିଅରେ ଚିନିକୁ କ୍ୟାରାମେଲାଇଜ୍ ହେଇକି କ୍ଷୀରିରେ ଆଡ଼୍ କରିବି, ଯାହାଦ୍ୱାରା କି କ୍ଷୀରି ଆମର ବହୁତ କଲର୍ ଦେଖାଯିବ। ତ ଏଠି ଚିନି କ୍ୟାରାମେଲାଇଜ୍ ହେବା ପାଇଁ ମୁଁ ଯେଉଁ କଢ଼େଇରେ କାଜୁ କିସମିସ୍ ଛାଣିଥିଲି, ସେଇ କଢ଼େଇ ବସେଇଲି। ତା ଦେହରେ ମୁଁ ଘିଅ ଦେଇନି, ସେତିକି ଘିଅ ବଳି ଯାଇଥିଲା। ତ ଏବେ ମୁଁ ସେଇ ଘିଅରେ ଗୋଟେ ଚାମଚ ଚିନି ଦେବି। ଚିନି ଦେଇ ଚିନିକୁ ମୁଁ ଏବେ କ୍ୟାରାମେଲାଇଜ୍ ହେବାକୁ ଛାଡ଼ିବି। ତ ଏଠି ଦେଖନ୍ତୁ, ଚିନି ଆମର କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେଇ କ୍ଷୀରିରେ ଢାଳିଦେବା। ତ ଏମିତି ଟିକେ ଗୋଳେଇ ଦେବା। ତ କ୍ଷୀରିର ଲୁକ୍ ବହୁତ ହି ବଢ଼ିଆ ଆସିବ ଥଣ୍ଡା ହେଲା ପରେ। ତ ଏବେ ଆମେ କ୍ଷୀରିକୁ ମଧ୍ୟ ସାଇଡ଼୍ କରିଦେବା। ଆଳୁ ତରକାରୀ କରିବା ପାଇଁ ମୁଁ ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି, ତା ଦେହରେ ଅଳ୍ପ ପାଣି ଦେଇ ଦେଇଛି। ଏବେ ମୁଁ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଆଳୁକୁ ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସର ଲିଡ୍ ଦେଇଦେବି। ପ୍ରେସର ତ ଗୋଟେ ସିଟି ହେଇଗଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଆଳୁର ତ ଲିଡ୍ ତ ବାହାରିଗଲାଣି, ଆଳୁ ମଧ୍ୟ ଆମର ସିଝି ଯାଇଛି। ଏବେ ଆମେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ଗୋଟେ ଚୁଟକି ଜିରା ଦେବା। ଜିରା ଆମର ଫୁଟିଲାଣି। ତ ଏବେ ମୁଁ ହାଫ୍ ଇଞ୍ଚର ଅଦାକୁ ଛେଚିକି ରଖିଛି, ତାକୁ ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖି ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇ ଆମେ ଭଲସେ ମିକ୍ସ କରିଦେବା। କାଟିକି ରଖିଥିବା 3ଟା ଟମାଟୋକୁ ଆଡ଼୍ କରିବି। ଏବେ ଟମାଟୋ ସଫ୍ଟ ହେବା ପାଇଁ ମୁଁ ହାଫ୍ ଚାମଚ ଲୁଣ ଦେବି ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର। ମିକ୍ସ କରି ଆମେ ଆକୁ କଭର୍ କରିଦେବା। କଭର୍ କରି ଟମାଟରକୁ ସଫ୍ଟ ହେବାକୁ ଛାଡ଼ିବା। ତ ଏବେ ଚେକ୍ କରିବା। ତ ଦେଖନ୍ତୁ, ଟମାଟର ମଧ୍ୟ ଆମର ସଫ୍ଟ ହେଇଯାଇଛି। ତ ଏମିତି ଟିକେ ମ୍ୟାସ୍ କରିଦେବା। ତ ମସଲା ତ ଆମର କଷି ହେଇ ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ିଲାଣି। ଏବେ କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ କସ୍ତୁରୀ ମେଥିକି ଆଡ଼୍ କରିବି। ଏବେ ହାଫ୍ ଚାମଚ ଭେଜ୍ କରି ପାଉଡ଼ର ଆଡ଼୍ କରିବି। ତ ମସଲା ଆମର କଷି ହେଇ ତେଲ ଛାଡ଼ିଲାଣି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ମୁଁ ଛାଣିକି ମସଲାରେ ଦେବି। ତ ଯେହେତୁ ଏ ଆଳୁ ତରକାରୀ ଆମର ସାଧାରେ ହେଉଛି, ତା ଦେହରେ ମସଲାକୁ ଆମର ବେଶୀ କଷିବା ଦରକାର ନାହିଁ। ତ ସେମିତିରେ ବି ସାଙ୍ଗେ ସାଙ୍ଗେ କଷି ହେଇଯିବ। ଦେଇକି ଆମେ 2ରୁ 3 ମିନିଟ୍ ଏମିତି କଷିଦେବା। ତ ଆଳୁ ତ ଆମର କଷି ହେଇଗଲାଣି। ଏବେ ଯେଉଁ ମୁଁ ଲୁଣ ହଳଦୀ ପାଣିରେ ସିଝେଇକି ରଖିଥିଲି, ସେଇ ପାଣିଟା ଆଡ଼୍ କରିଦେବି। ଆଡ଼୍ କରିଦେଇ ଆମେ ଭଲସେ ଏମିତି ଗୋଳେଇ ଟିକେ ଆଳୁକୁ ଏମିତି ହାଲକା ହାଲକା ମ୍ୟାସ୍ କରିବା। ମୁଁ ଏଠି ଆଳୁ ତରକାରୀ ଆଉ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଲି। ତ ଆପଣ ଯେତିକି ପାଣି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣିକୁ ଦେଖି ଆପଣ ଲୁଣ ପକାଇବେ। ଯେହେତୁ ମୁଁ ଆଗରୁ ଲୁଣ ଦେଇ ଦେଇଥିଲି, ଏବେ ଆଉ ଲୁଣ ଦେଉନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଲାଷ୍ଟକୁ ମୁଁ ହାଫ୍ ଚାମଚ ଘିଅ ଦେବି। ଆଳୁ ତରକାରୀରେ ଲାଷ୍ଟକୁ ଘିଅ ଦେଇକି ହେଲେ ବହୁତ ହି ତାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସେଥିପାଇଁ ମୁଁ ହାଫ୍ ଚାମଚ ଏଠି ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କରି ମୁଁ ଟିକେ ଗୋଳେଇ ଦେଇ କଭର୍ କରି ଆଉ 5 ମିନିଟ୍ ଫୁଟେଇବି। ତ ଆଳୁ ତରକାରୀ ତ ଫୁଟିବାର 5 ମିନିଟ୍ ହେଇଗଲାଣି। ଆମେ ଆଉ ବେଶୀ ଆକୁ ଫୁଟେଇବାନି, କାରଣ ଇଏ ଥଣ୍ଡା ହେଲେ ଆଉ ଟିକେ ବହଳ ହେଇଯିବ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଆଳୁ ତରକାରୀ ତ ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ଆକୁ ସାଇଡ଼୍ କରିଦେବା। ତ ଏବେ ଆମେ ବୁଟ ଆଳୁ କଖାରୁ ତରକାରୀ କରିବା। ତ ବୁଟକୁ ମୁଁ ଭଲସେ ଧୋଇକି ଗୋଟେ ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଦେଇଥିଲି। ମୁଁ ସେମ୍ ସେଇ ପାଣି, ଯେଉଁ ପାଣିଟା ମୁଁ ବତୁରେଇକି ରଖିଥିଲି, ସେଇ ପାଣି ହିଁ ଦେଇକି ଆମେ ସିଝିବାକୁ ଛାଡ଼ିବା। ଯେହେତୁ ମୁଁ ଭଲସେ ଧୋଇ ଦେଇଛି, ତ ମୁଁ ସେଇ ପାଣି ୟୁଜ୍ କରିଦେଉଛି। ଏବେ ଯେତିକି ପାଣି ଆପଣ ରଖିବାର ଥିବ, ଏଇ ଷ୍ଟେଜ୍ରେ ପାଣି ଦେଇଦେବେ। ତ ମୁଁ ଏଠି ଆଉ ହାଫ୍ କିନା ପାଣି ଦେଲି। ଏବେ ମୁଁ କଭର୍ କରି ବୁଟ ଡାଲିକୁ ଆମେ ପ୍ରଥମେ ଫୁଟିବାକୁ ଛାଡ଼ିବା। ତ ଏଠି ଦେଖନ୍ତୁ, ବୁଟ ଡାଲି ଆମର ଫୁଟିଲାଣି। ତ ଏବେ ମୁଁ କାଟିକି ରଖିଥିବା କଖାରୁ ଏବଂ ଆଳୁକୁ ପକାଇଦେବି। ଏବେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଗୋଟେ ଚାମଚ ଲୁଣ ଦେଇ ଟିକେ ଗୋଳେଇ ଦେବା। ଗୋଳେଇକି ପ୍ରେସର କୁକର ଲିଡ୍ ଦେଇ ମୁଁ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିବି। ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ତେବେ ଆମେ ମସଲା ଯୋଗାଡ଼ିବା। ମସଲାରେ ମୁଁ ଏଠି 10ରୁ 15ଟା କାଜୁ ନେଇଛି, ଯେଉଁଟାକୁ ମୁଁ 10 ମିନିଟ୍ ଆଗରୁ ଭେଦେଇକି ରଖିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭେଦେଇକି ରଖିଥିବା କାଜୁ, 4ଟା କଞ୍ଚା ଲଙ୍କା, 3ଟା ଟମାଟୋ ଏବଂ ହାଫ୍ ଇଞ୍ଚର ଅଦାକୁ ଆଡ଼୍ କରି ଆର ଗୋଟେ ପେଷ୍ଟ ତିଆରି କରିଦେବା। ତ ଏଠି ମସଲା ମଧ୍ୟ ବାଟି ସାରିଲିଣି। ଏବେ ମୁଁ ଶୁଖା ମସଲାର ଗୋଟେ ପେଷ୍ଟ ତିଆରି କରିବି। ତ ଶୁଖା ମସଲାରେ ମୁଁ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚଠୁ ବି ଟିକେ କମ୍ ଜିରା ପାଉଡ଼ର, ଗୋଟେ ଚୁଟକି ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ମୁଁ 2 ଚାମଚ ପାଣି ଦେଇ ମସଲାକୁ ଏମିତି ଗୋଳେଇକି ରଖିଦେବା। ତ ପ୍ରେସର କୁକରର ଲିଡ୍ ବାହାରିଲା ଭିତରେ ଆମେ ଏବେ ମସଲାକୁ କଷିଦେବା। ତ ଯେହେତୁ ମୁଁ ଆଜି ବ୍ରତ ଓଷା ପାଇଁ ଥାଳି ପ୍ରିପେୟାର କରୁଛି, ତ ସେଥିପାଇଁ ମୁଁ ଘିଅରେ ତରକାରୀ କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ତ ଘିଅରେ କଲେ ତାର ଗୋଟେ ବହୁତ ସୁନ୍ଦର ଟେଷ୍ଟ ଥାଏ। ତ ଘିଅ ଆମର ଗରମ ହେଲାଣି। ଏବେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରୁଛି, ତ ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଏବଂ ଗୋଟେ ତେଜପତ୍ରକୁ ମଧ୍ୟ ଆଡ଼୍ କରୁଛି। ତ ଚିନି ମେଲ୍ଟ କରିଗଲାଣି। ଏବେ ମୁଁ ଯେଉଁ ପେଷ୍ଟ ତିଆରି କରିଥିଲି, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ତ ତାକୁ ପ୍ରଥମେ ଆଡ଼୍ କରିବି। 2 ମିନିଟ୍ ଚଲେଇ ଦେଲା ପରେ ଯେଉଁ ମୁଁ ବଟା ମସଲା କରିଥିଲି, ଟମାଟୋ, ଅଦା, କାଜୁ ଏବଂ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଏବେ ଆଡ଼୍ କରିବି। ଏବେ ମସଲାକୁ ଧୋଇକି ଟିକେ ପାଣି ଆଡ଼୍ କରିଦେବା। ତ ଆମେ ମସଲାକୁ 5 ମିନିଟ୍ ଭଳିଆ ଏମିତି କଷିଦେବା। ଅରୁଆ ମସଲା ବେଶୀ କଷିବା ଦରକାର ପଡ଼େନି, ତ ବହୁତ ଫାଷ୍ଟ ହିଁ କଷି ହେଇଯାଏ। କଷିକି ତେଲ ସାଇଡ଼୍ ସାଇଡ଼୍ରୁ ବାହାରେ। ଏବେ ମୁଁ ହାଫ୍ ଚାମଚ କସ୍ତୁରୀ ମେଥି ଦେବି ଏବଂ ହାଫ୍ ଚାମଚ ଗରମ ମସଲା ଆଡ଼୍ କରି ଭଲସେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ମସଲା ଆମର କଷି ହେଇ ସାଇଡ଼୍ ସାଇଡ଼୍ରୁ ଘିଅ ଦେଖାଗଲାଣି। ତ ମସଲା ତ ଏଠି କଷି ହେଇଗଲାଣି। ସିଝେଇକି ରଖିଥିବା ବୁଟ, ବୁଟଡାଲି ଏବଂ କଖାରୁ ଆଳୁକୁ ଢାଳିଦେବା। ତ ଦେଖନ୍ତୁ, ବୁଟଡାଲି ଏବଂ କଖାରୁ ଆମର ଯେତିକି ସିଝିବା କଥା ସେତିକି ସିଝିଛି। ଆଠୁ ପୁରା ପେଷ୍ଟ ଭଳିଆ ହେଇନି, ଏମିତି ପୁରା ଫାଳ ଫାଳ ହେଇ ଦେଖାଯାଉଛି। ତ ଏମିତି ହିଁ କରିବେ, ଅଧିକା ଆଠୁ ଜମା ବି ସିଝେଇବେନି। ଏବେ ମୁଁ ପାଣି ଆଡ଼୍ କରିଦେବି। ତ ଏବେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେବା। ଲୁଣ ପକାଇ ଭଲସେ ଗୋଳେଇ କଭର୍ କରି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ସବୁ ତ ସରିଲାଣି, ବର୍ତ୍ତମାନ ଆମେ ପୁରୀ ଛାଣିବା। ଏବେ ମୁଁ ଟିକେ ତେଲ ହାତ ହେଇ 2 ମିନିଟ୍ ଚକୁଟି ଦେବି। 2 ମିନିଟ୍ ତ ଚକୁଡ଼ା ହୋଇସାରିଲାଣି। ଏବେ ଗୋଳା ତିଆରି କରିଦେବି। ତ ମୁଁ ଏଠି ଏଇ ସାଇଜ୍ର ଗୋଳା କରୁଛି। ତ ଏଠି ମୁଁ ତେଲ ସାହାଯ୍ୟରେ ବେଲିବି। ତ ପୁରୀକି ଆମେ ବେଶୀ ମୋଟା ରଖିବାନି କି ବେଶୀ ପତଳା କରିବାନି। ପୁରୀ ବେଲିବା ଭିତରେ ମୁଁ ତେଲକୁ ତ ଗରମ ହେବାକୁ ଛାଡ଼ି ଦେଇଥିଲି ଓ ତେଲ ପୁରା ହିଟ୍ ହେଲେ ଆମେ ପୁରୀକି ପକାଇବା। ପୁରୀ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପୁରୀ ଛାଣିବା। ତ ଏଠି ମୁଁ ସାଲାଡ଼କୁ ତ ମୁଁ କାଟିକି ରଖିଦେଇଛି। ଏବେ ମୁଁ ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଏବଂ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡିକି ପକାଇ ଭଲସେ ମିକ୍ସ କରିଦେବା। ତ ଏବେ ଆମେ ଥାଳିକି ସଜାଡ଼ିବା। ତ ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତେବେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।